ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ରହୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବିନା କୌଣସି ମେଡ଼ିସିନ କେମିକାଲରେ ଘରୁ କିପରି ଭାବରେ ମୂଷାକୁ ବାହାର କରିପାରିବେ, ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୂଷା ଘରେ ରହିଲା ମାନେ ବିଭିନ୍ନ ପ୍ରକାର ଜିନିଷପତ୍ର ନଷ୍ଟ କଲେ ଆମର ବହୁତ ସାରା ପଇସା ଖର୍ଚ୍ଚ ହେବା ସହିତ ବହୁତ ସାରା ଜିନିଷ ବି ନଷ୍ଟ କରିଥାଏ। କିନ୍ତୁ କିଛି ଜଣ ଅଛନ୍ତି, ମୂଷାକୁ ନ ମାରି ଘରୁ ବାହାର କରିବା ପାଇଁ। ମୂଷା ହେଉଛନ୍ତି ଗଣେଶଙ୍କ ବାହନ, ତା ସହିତ ଜୀବ ହତ୍ୟା କରିବା ବି ଭଲ ନୁହଁ। ତ ସେଥିପାଇଁ ସମସ୍ତେ ଚାହାନ୍ତି ଘରୁ କିପରି ଭାବରେ ମୂଷା ନ ମରୁ କିନ୍ତୁ ବାହାରି ଯାଉ। ତ ବହୁତ ସୁନ୍ଦର ଟିପ୍ସଟା ଆଜି ମୁଁ ସେୟାର କରିଛି। ନିହାତି ଭାବରେ ଆଜିର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କାମରେ ନିହାତି ଆସିବ। ଏଠି ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଲକିକି ନେଇଯାଇଛି। ଆଉ ତାକୁ କ'ଣ କରିବେ? ପ୍ରଥମେ ଚୋପାକୁ ଛଡ଼େଇ ନେବେ। ତାପରେ ଆପଣମାନେ ଦେଖନ୍ତୁ, ଆରାମସେ ତ ସବଜି ଆସୁଥିବ ଘରକୁ, ଆପଣମାନଙ୍କର ପରିବାପତ୍ର ଲକି ନିହାତି ଆସୁଥିବ, ତ କୌଣସି ଅସୁବିଧା ହେବନି କି ଆକୁ ମାନେ ଅଲଗା ଜାଗାରୁ କିଣିକି ଆଣିବା ପାଇଁ କି କୌଣସି ଜାଗାରୁ କ'ଣ କରିବା ପାଇଁ। ତ ଏଠି ଦେଖନ୍ତୁ, ପ୍ରଥମେ କ'ଣ କରିବେ? ତାର ଚୋପାକୁ କାଢ଼ି ନେବେ। ତ ସାଙ୍ଗମାନେ, ମୁଁ ଏଠି ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କର ଘର ସବୁବେଳେ ସଫା ରଖୁଥିବେ, କୌଣସି ଜାଗାରେ କୌଣସି ଜିନିଷ ଯେମିତି ଗଦା କରିକି ବହୁତ ଦିନ ପର୍ଯ୍ୟନ୍ତ ନ ରଖିବେ, ତାହେଲେ ମୂଷା ଜମା ବି ହେବେନି। କିନ୍ତୁ ଏସବୁ କରିବା ପରେ ବି ଥାଏ କିଛି କିଛି ପାଖ ଏରିଆରେ ମୂଷା ହେଉଥିବେ। ସେଇ ଜାଗାରେ ଯଦି ମୂଷା ରହୁଥିବେ, ତାହେଲେ ତା ପାଖ ଏରିଆରେ ଆପଣମାନେ ରହୁଛନ୍ତି, ରାତିରେ ନିହାତି ଘରକୁ ମୂଷା ପଶି ଆସିବେ। ତ ଏମିତି ଯଦି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ତା ସହିତ ଯେଉଁମାନଙ୍କର କିଛି କାମ ଥାଏ, କାମ ବ୍ୟସ୍ତରେ ଘର ସଫା କରିପାରନ୍ତିନି କିମ୍ବା ଷ୍ଟୋର ରୁମ୍ ପାଖାପାଖି ଏମିତି ରଖିଥାନ୍ତି, ସୋ ଏଇଗୁଡ଼ାକରେ ବହୁତ ସାରା ମୂଷା ରହିଥାନ୍ତି, ଯେଉଁଟାକି ଆମର ବହୁତ ସାରା ଜିନିଷ ବି ନଷ୍ଟ କରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟା ନିହାତି ବ୍ୟବହାର କରନ୍ତୁ। କୌଣସି ବି ମେଡ଼ିସିନ କେମିକାଲ ନାହିଁ, ପୁରା ହୋମ୍ ରେମେଡ଼ି। ଆପଣମାନେ ୟାକୁ ବ୍ୟବହାର କରିବା ଦ୍ୱାରା ଘରୁ ମୂଷା ପଳାଇବେ। ଏଠି ଦେଖନ୍ତୁ, ଛୋଟ ଖଣ୍ଡେ ମୁଁ ଲକିକି ନେଇକି ତାକୁ କୋରିଦେଲି। ଆପଣମାନେ ଏମିତି ଗ୍ରେଟର ସାହାଯ୍ୟରେ କୋରି ନେବେ, ନାହିଁ ତ ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ, ଆପଣମାନେ ଛୋଟ ଛୋଟ ପିସ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ତାକୁ କରିସାରିଲା ପରେ ନେଇଛି କଞ୍ଚା ଲଙ୍କା, ଯେଉଁଟାକି ଏତେ ରାଗ ଆପଣମାନେ ଛୋଟ ପିସ୍ଟେ ଏଥିରୁ ଭାଙ୍ଗିକି ବି ଖାଇପାରିବେନି। ଯେଉଁ ଲଙ୍କାଟା ରାଗ ଥିବ, ଆପଣମାନେ ସେଇ ହିଁ ଲଙ୍କା ନେବେ। ଆଉ ଯେଉଁ ଲଙ୍କା ଗୁଡ଼ାକ ରାଗ ନଥିବ, ସେଇ ଲଙ୍କା ନେବେ ନି। ଯଦି ନେଉଛନ୍ତି, ତାହେଲେ ମୂଷା କିଛି ବି କାମ କରିବନି, ମୂଷାକୁ ରାଗ ଲାଗିବନି, ତ ସେ ସେଇଠୁ ଜମା ବି ଯିବନି। ତ ସେଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କୁ କ୍ଲିଅର୍ କରି କହି ରଖୁଛି, ଆପଣମାନେ ଯେଉଁ ଲଙ୍କା ନେବେ ବହୁତ ହିଁ ରାଗ ହେଇଥିବା ଦରକାର। ଏମିତିରେ ବି ଦେଖନ୍ତୁ, ରାଗ ଜିନିଷଟା ଆପଣମାନେ ଯଦି ନେଇକି ରାଗ ଲଙ୍କାଟା ଦେଉଛନ୍ତି, ତାହେଲେ ଭଲ କାମ ଆସିବ। ଲଙ୍କା ତ ସବୁ ଆସୁଛି, କିନ୍ତୁ ଆପଣମାନେ ଯଦି ନ ଚେକ୍ କରିକି ନେବେ କି ଏଇଟା ରାଗ ନାହିଁ କି ଇଏ ନାହିଁ, ତ ସେମିତି କାମ ଆସିବନି। ତ ସେଥିପାଇଁ ମୁଁ ପ୍ରଥମେ କହି ରଖୁଛି କ୍ଲିଅରଲି, ଆପଣମାନେ ଲଙ୍କାଟାକୁ ନେବା ପୂର୍ବରୁ ଥରେ ଟେଷ୍ଟ କରିଦେବେ, ସେଟା ରାଗ ଅଛି କି ନାହିଁ ଚେକ୍ କରିଦେବେ ଥରେ, ତାପରେ ଆପଣମାନେ ଆଡ଼୍ କରିବେ। ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ପ୍ରଚୁର ପରିମାଣରେ ରାଗ ଅଛି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ନାହିଁ, ତାହେଲେ ଆପଣମାନେ କ'ଣ କରିବେ? କଞ୍ଚା ଲଙ୍କା ବଦଳରେ ଆପଣମାନେ ଶୁଖିଲା ଯେଉଁ ଲଙ୍କା ଗୁଣ୍ଡ ଆସୁଛି, ପୁରା ରାଗ ଥିବ, ସେଇ ଲଙ୍କା ଗୁଣ୍ଡରୁ 2 ଚାମଚ ଏଥିରେ ମିଶାଇ ଦେବେ, ବାସ୍। ଏମିତିକି ଯେଉଁଟାକି ଲଙ୍କା ଦେଖନ୍ତୁ ବହୁତ ରାଗ ଥିବ, ଯେଉଁଟାକି ମୂଷା ପାଟିରେ ଯଦି ସେଇ ଜାଗାରେ ବାଜିଗଲା ତା ପାଟିରେ, ତାହେଲେ ଆପଣମାନେ ଦେଖିବେ ସେଠି ମୂଷା ଜମା ବି ରହିବେନି, ସେ ଜାଗାକୁ ଭୁଲରେ ବି ଆଉ ନେକ୍ସଟ ଟାଇମ୍ କେବେ ଆସିବନି। କିନ୍ତୁ ଆକୁ କେଉଁ ପ୍ରୋସେସ୍ରେ ରଖିବେ, କେମିତି ରଖିବେ, ସେଇଟା ଟିକେ ଜାଣିବା ଦରକାର। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମଝିରୁ ସ୍କିପ୍ କରି ଦେଖିଲେ ବୁଝିପାରିବେନି, ତାପରେ ରେମେଡ଼ି କାମ କରିବନି, ପୁଣି କମେଣ୍ଟ କରି କାମ କଲାନି। ତ ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ଲଙ୍କା ଆଉ ଲକିକି ଭଲ ଭାବରେ ନେଇକି, ନହେଲେ ଦୁଇଟାକୁ ମିଶେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ ବି ପେଷ୍ଟ ବନେଇ ପାରିବେ। ବନେଇକି ସେଥିରେ ଅଟା ଦେବେ। କିଛି ବେଶୀ ଅଟା ଦେବେନି, ହାଲକା 1-2 ଚାମଚ, ଯେମିତିକି ବାଇଣ୍ଡିଙ୍ଗ ହେଇ ରହିପାରିବ। ତ ସେଇ ହିସାବରେ ଆପଣମାନେ ଏଥିରେ ଅଟା ଦେବେ, ବେଶୀ ବି ଆପଣମାନେ ଅଟା ଏଥିରେ ଆଡ଼୍ କରିବେନି। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବେ, ଯେମିତି ଭଲରେ ସବୁ ଜିନିଷ ଅଟା ସହିତ ଲାଗିଯିବ। ଆଉ ଲାଗିଗଲେ ତାକୁ ଯେମିତି ବେଶୀ ବି ଆପଣମାନେ ଏଥିରେ ପାଣି ଜମା ବି ୟୁଜ୍ କରିବେନି, ଏପରି ଭାବରେ ଆପଣମାନେ ଗୋଳେଇ ନେବେ। ଆଉ ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ଅଛି, ପୁରା ଦେଶୀ ଘିଅ, ଯେଉଁଟାକି ବହୁତ ପୁରୁଣା ଘିଅ, ବାସ୍ନା ପୁରା କଡ଼ା ବାସ୍ନା ଥିବ ଘିଅଟାରେ, ତ ସେଇ ଘିଅରୁ ଆପଣମାନେ ଚାମଚ ପକାଇବେ, କାରଣ ଘିଅର ସ୍ମେଲରେ ମୂଷା ସେ ଜାଗାରେ ରୁହେନି। ଏକ ତ ଦୁଇରେ ହେଲା, ଏଇଟା ଯଦି ଆସିକି ମୂଷା ପାଟିରେ ଲଗେଇଲା, ତାହେଲେ ପାଟି ତାର ପୋଡ଼ିବ ଆଉ ସେ ସେଠୁ ପୁରା ଚୁଟକିରେ ଭାଗିକି ପଳେଇବ, ଆଉ ଜମା ବି ସେ ଏରିଆରେ ରହିବନି। ତ କିନ୍ତୁ ୟାକୁ କିପରି ୟୁଜ୍ କରିବେ, ବ୍ୟବହାର କରିବେ, ସେଇଟା ଟିକେ ଦେଖନ୍ତୁ। କେଉଁ ଜାଗାରେ ରଖିବେ, କେମିତି କ'ଣ ୟାକୁ ପ୍ରୋସେସ୍ରେ ରଖିବେ। ଏଇଟା ତ ବନେଇଦେବେ, ବନେଇବା ତ ବହୁତ ଇଜି, ଆପଣମାନେ ଦେଖିପାରିଲେ। କିଛି ନାହିଁ, ସବୁ ଜିନିଷକୁ ଏକାଠି କରିକି ଖାଲି ଗୋଳେଇବା ଦରକାର। ଆଉ ଯେତେବେଳେ ଲଙ୍କାଟାକୁ ଆପଣମାନେ କାଟିବେ, କଇଁଚିରେ କାଟନ୍ତୁ। ଆଉ ଆପଣମାନେ ଯଦି ବି କଇଁଚିରେ କାଟୁଛନ୍ତି, ଯାହା ବି ହେଉ, ତାକୁ ଆପଣମାନେ ବନେଇ ସାରିଲା ପରେ ନିହାତି ଭାବରେ ହାତକୁ ସଫା କରନ୍ତୁ। ହାତକୁ ସଫା ନ କଲେ ହାତ ଜଳିଥିବ, ପୁଣି ଅଲଗା ମୁହଁ କି କେଉଁଠି ଲାଗିଗଲେ ଆପଣଙ୍କର ହାତ, ସେ ଜାଗାଟା ପୁଣି ପୋଡ଼ିବ। ତ ସେଥିପାଇଁ ଆପଣମାନେ ୟାକୁ କରିସାରିଲା ପରେ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରିବେ। ଏଠି ଦେଖନ୍ତୁ, ବନେଇକି ପୁରା ରେଡ଼ି କରିଦେଲି, ଯେଉଁଟା ପୁରା ଶୁଖା ଶୁଖା ହେଇଛି, ଯେମିତି ଅଟା ଚକଟା ଯାଏ ଠିକ୍ ସେଇ ଟାଇପ୍ର। ତାପରେ ଆଉ କ'ଣ କରିବେ? ଛୋଟ ଛୋଟ ବଲ୍ସ ଆପଣମାନେ ବନେଇ ନେବେ। ଆପଣଙ୍କର ଦେଖିବେ ଯେତେ ଜାଗାରେ ଆସିକି ମୂଷା ଘରେ ରହୁଛନ୍ତି, ସେଇ ହିସାବରେ ଆପଣମାନେ ବଲ୍ସ ବନେଇବେ। ଏଠି ଦେଖନ୍ତୁ।
ଏହିପରି ଭାବରେ ଆପଣମାନେ ବଲ୍ସ ବନେଇବେ। ଯେଉଁ ଜାଗାରେ ଆପଣମାନଙ୍କର ମୂଷା ଆସିକି ରହୁଛନ୍ତି, ସେଇ ହିସାବରେ ଆପଣମାନେ ବନେଇବେ। ତ ନିହାତି ଗୋଟେ ଜାଗାରେ 2-3 ଖଣ୍ଡ ପିସ୍ ଆପଣମାନେ ଏମିତି ବଲ୍ସ ରଖିବାକୁ ପଡ଼ିବ। ତ ସେଥିପାଇଁ ମେଞ୍ଚାଏ ଖଣ୍ଡେ ବନେଇକି ୟାକୁ ଆପଣମାନେ ରଖିବେ। ତ ଏଠି ଦେଖନ୍ତୁ, ଆମର ଏଇଟା ବଲ୍ସ ବନେଇଦେବେ। ବନେଇ ସାରିଲା ପରେ ୟାକୁ କିପରି ରଖିବେ, କେଉଁ ଜାଗାରେ ରଖିବେ? ସପୋଜ ଆପଣମାନଙ୍କ ଘରେ ମୂଷା ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଇ ବଲ୍ସ ଗୁଡ଼ାକୁ ନେଇକି ସେଇ ଜାଗାରେ ରଖିବେ ଯେଉଁ ଜାଗାରେ ମୂଷା ଅଛନ୍ତି। କିନ୍ତୁ ପ୍ରାୟ ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କଲି କି ଯଦି ଆପଣଙ୍କ ଘରେ ମୂଷା ରହୁନାହାନ୍ତି, ପାଖ ଏରିଆରେ ମୂଷା ରହୁଛନ୍ତି, କିନ୍ତୁ ରାତିରେ ଆସୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଏରିଆରେ ଆପଣମାନେ ଦେଖିବେ, ଯେଉଁ ବାଟ ଦେଇକି ଆସୁଛନ୍ତି, ମେନ୍ ଡୋର୍ ହେଉ କିମ୍ବା ବାଲକୁନି ସାଇଡ଼୍ ହେଉ, ସେଇ ଜାଗାରେ ରଖିବେ। ପ୍ରଥମେ ତ ଯଦି ଘରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ 4-5 ଖଣ୍ଡ ପକାଇ ନେବେ। ଯେମିତି କାର୍ଟୁନ ପେଟି, ତାର, ଏଇସବୁ ଜିନିଷ ଥିଲା, ଯେଉଁ ବହି କାଗଜ, ଏଇ ଜାଗା ଗୁଡ଼ାକରେ ବେଶୀ ରୁହେ। ଯେଉଁଠି ଆପଣମାନେ ଅଧିକା ଜିନିଷ ଷ୍ଟୋର୍ କରିକି ରଖିଛନ୍ତି, ସେଇଠି 2-4ଟା ବଲ୍ସ କରିକି ଆପଣମାନେ ଏମିତି ପକାଇ ନେବେ, ଯାହାଫଳରେ ସେ ଜାଗାରେ ଥିଲେ ଏଟାକୁ ତ ନିହାତି ମୂଷା ଆସିକି ଖାଇବ। ଖାଦ୍ୟ ଜିନିଷଟା ପଡ଼ିଲା ମାନେ ଖାଇବ, ତା ପାଟି ଜଳିବ, ସେଇଠୁ ଆରାମସେ ଭାଗିକି ପଳେଇବ। ଯଦି ଆପଣମାନଙ୍କ ଘର ଭିତରେ ନାହାନ୍ତି, ରାତିରେ ଆସୁଛନ୍ତି, ବାଲକୁନି ସାଇଡ଼୍ ହେଉ କିମ୍ବା ମେନ୍ ଡୋର୍ ପଟ ସାଇଡ଼୍ ହେଉ, ତାହେଲେ ସେଇ ଜାଗାରେ ରଖିବେ ଯେଉଁ ଜାଗା ପଟ ଦେଇକି ସେମାନେ ଆସୁଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।